ଠିକ ଅଛି, ସେ କହିବେ, ଆପଣ କହିବେ। ଏବେ ସ୍ୱୟଂ ଆଡଜଷ୍ଟ କରିବା ଟିକେ ବୁଲିବ, ମଞ୍ଚ ହଉଛି। ବର୍ତ୍ତମାନ ରାବଣଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ।
ପୁରା ଆପଣମାନଙ୍କର ସହଯୋଗ କାମନା ମାଧ୍ୟମରେ ଏଇଟା ବହୁତ ଦିଲ ଖୁଶ हो गया। ମହାତପୀ, ମହାତପୀ ବିଷ୍ଣୁଙ୍କ ସୁତ ମୁଇଁ ଚତୁର୍ଦଶ ବ୍ରହ୍ମାଣ୍ଡକୁ ବାହୁବଳେ କରିଅଛି ଜୟ। କୁବେରକୁ ଜିଣି ଅମାପ ରତ୍ନ ଭଣ୍ଡାର, ବିଧାତାର ଆଶୀର୍ବାଦେ କେହି ମୋର ଜଣେ ନାହିଁ ଶତ୍ରୁ। ଆଉ ପୁତ୍ର ମୋର ଭୁବନ ବିଜୟୀ, ପୁତ୍ର ମୋର ଭୁବନ ବିଜୟୀ ଅତୁଳ ଜଗନ୍ନାଥ। ରୂପେ ଦେଖାଦେଲା ଲଙ୍କା ବକ୍ଷ ଆସି, ରକ୍ତ ଝଡ଼ ସୃଷ୍ଟି କରି ରଚିଲା ତାଣ୍ଡବ। ଧୂଳିସାତ ହେଲା ମୋର ସ୍ୱପ୍ନର ଶ୍ରୀଲଙ୍କା। ହତ ହେଲା ବୀରବାହୁ, ହତ ବିରୂପାକ୍ଷ, ହତ କରଣୀ ସେନା, ମଲା ଅକ୍ଷପୁତ୍ର। ଲକ୍ଷ ଲକ୍ଷ ସୈନ୍ୟ ସେନା ହୋଇଲେ ନିହତ। କାହାକୁ କାହାକୁ ଘେନି ମୁଇଁ ବସିବି ସଭାରେ? ଆଉ କିଏ ମୋର ସାହା ହେବ ରାଜ୍ୟ ବିଷୟରେ? ଆରେ ପୁତ୍ର ମେଘନାଦ, କେଣେ ଛାଡ଼ି ଗଲୁ ତୁଇ ପିତାକୁ ତୋହର? ମୃତ୍ୟୁ କାଳେ ନ ଦେଖିଲି ତୋ ଶ୍ରୀ ବଦନ। ରେ ବିହି, ଏ କି ତୋର ଦାରୁଣ ବିଚାର? ଆରେ ପୁତ୍ର ମେଘନାଦ, ପୂର୍ବେ ଇନ୍ଦ୍ରେ କରିବାଦ। ଆରେ ପୁତ୍ର ମେଘନାଦ। ଲଭିଥିଲୁ ତୁଇ ପରା ସରଗ ସର୍ବ ସମ୍ପଦ। ଆରେ ପୁତ୍ର ମେଘନାଦ। କୁବେରକୁ ଡାକିଥିଲି, ଗଢ଼ିଥିଲା ସ୍ୱର୍ଣ୍ଣ ଲଙ୍କା। କୁବେରକୁ ଡାକିଥିଲି, ଗଢ଼ିଥିଲା ସ୍ୱର୍ଣ୍ଣ ଲଙ୍କା। କହ କାହିଁ ପାଇଁ ପୁତ୍ର କରିଲୁ ମୋତେ ନିଶା? ଆରେ ପୁତ୍ର ମେଘନାଦ। ମନ୍ଦୋଦରୀ ମହାରାଣୀ ତୋହର ଗର୍ଭଧାରିଣୀ, ମନ୍ଦୋଦରୀ ମହାରାଣୀ ତୋହର ଗର୍ଭଧାରିଣୀ, ଶୁଣିକି ପାରିବ ସହି ତୋରି ସମ୍ବାଦ। ଆରେ ପୁତ୍ର ମେଘନାଦ, କରିବାଦ। ଆରେ ପୁତ୍ର ମେଘନାଦ। ପୁତ୍ର ଶୋକ ମତେ କରୁଛି ବ୍ୟତୀତ। ଜାଣିନି, ଜାଣିନି ସେ ମୂର୍ଖ ଯେତେ ଯଥା ସମ୍ଭବ ସେ ମୋ ସହିତ ଯୁଦ୍ଧ କରି ପ୍ରସ୍ତୁତ ହଉ। ଆରେ, ଯା ପଦ ତଳେ ନତ କରି ସେ ଖଟଟି ଜନ୍ତୁ କରି, ସେ ପୁଣି ଭୟ କରିବ ଛାର ଏଇ ମୂର୍ଖ ଜଟିଆକୁ? ଆକାଶ ଭାଙ୍ଗିବି, ସାଗର ଶୋଷିବି, ସୃଷ୍ଟିକି କରିବି ଦୁଇ ଫାଳ, ମୋଡ଼ି ତୁମ ମୁଣ୍ଡ କରି ଖଣ୍ଡ, ରକତ ବହିବ ଜଳ ଜଳ।
ଭାଲୁ ମାଙ୍କଡ଼କୁ ଧରି ଦୁଇ ସାଥେ। ଅପତେ ଦେବତା ବେଶିଛନ୍ତି ତୋତେ, ଭାଲୁ ମାଙ୍କଡ଼କୁ ଧରି ଦୁଇ ସାଥେ। ବଂଶଟାକୁ ମୋର କରିବୁ ନିପାତ, ବଂଶଟାକୁ ମୋର କରିବୁ ନିପାତ। ଠିଆଇଲ ନାନା ଖଳ ବଳ କରି ତୁମ ମୁଣ୍ଡ କରି ଖଣ୍ଡ, ରକ୍ତ ବୋଇବ ଜଳ ଜଳ।
କହୁଛନ୍ତି ଏଠି ସୀତା ତାଙ୍କ କଣ୍ଠରେ ବୋଲୁଛନ୍ତି, କହ ହନୁ ମୋର କାନ୍ତର ଖବର, ଲକ୍ଷ୍ମଣର ସର୍ବ କୁଶଳ। କହ ହନୁ ମୋର କାନ୍ତର ଖବର, ଲକ୍ଷ୍ମଣର ସର୍ବ କୁଶଳ। ମରକତ ଜିତ ବେନି ଭାଇ ସୁତ ହୋଇନାହାନ୍ତି କି ଦୁର୍ବଳ। ହନୁରେ ବେନି ଭାଇଙ୍କର କୁଶଳ। କୁଶଳ କରି ରାବଣ ସେବାକାରୀ, କୁଶଳ କରି ରାବଣ ସେବାକାରୀ, ହୋଇନାହାନ୍ତି ସେ ଦୁର୍ବଳ। ହନୁରେ ବେନି ଭାଇଙ୍କର କୁଶଳ। କହ ହନୁ ମୋର କାନ୍ତ ଖବର, ରାବଣର ସର୍ବ କୁଶଳ। କହ ହନୁ ମୋର କାନ୍ତର ଖବର, ରାବଣର ସର୍ବ କୁଶଳ। କୁଶଳ କରି ରାବଣ ସେବାକାରୀ, ହୋଇନାହାନ୍ତି ସେ ଦୁର୍ବଳ। ହନୁରେ ବେନି ଭାଇଙ୍କର କୁଶଳ। ବାବୁଆ।
ସୀତେ, କାହିଁ ଗଲ ପ୍ରାଣ ପ୍ରିୟା ମୋର? ତୁମ ବିନା ହେଲି ମୁଁ ଅଧୀର। ସୀତେ, ତାଳି ତାଳି। କାହିଁ ଗଲ? କେଉଁ ଜଙ୍ଗଲରେ ଗୁରି ଲୁଚି ବସିଲ ଏ ଅଧମ ରାମକୁ ଛାଡ଼ି? ମୁଁ ଏକାକୀ ବଞ୍ଚିବି କେମିତି, ପ୍ରାଣପ୍ରିୟା ସୀତା ମୋର? ମୋର ନୟନ ଶଙ୍କାଳି ଆଲୋ ମୋର ଗଳା ମାଳି, ମୋର ରାଙ୍କୁଳି ରତନ ହୃଦୟ ଶଶୀରେ। ସୀତେ। ଅନ୍ଧାଧୁଣି ନୟନ ତମେ ଆମ ଜୀବନ, ଅନ୍ଧାଧୁଣି ନୟନ ତମେ ଆମ ଜୀବନ। ଆଜି ପଣତେ ଭୁଲେ ଗଲୁ କାହିଁ ରେ? ମୋର ନୟନ ସଙ୍କାଳି ଆଲୋ ମୋର ଗଳା ମାଳି, ମୋର ରାଙ୍କୁଳି ରତନ ହୃଦୟ ଶଶୀରେ। ଲକ୍ଷ୍ମଣ।
ରାତେ କାନ୍ଦି ଦିବାନିଶିରେ। ଲକ୍ଷ୍ମଣ।
ବାଣ ଫୁଟିବା ଜାଗାରେ କେହି ରହିବନି। ଦୟାକରି ବାଣ ଯୋଉଠି ସଂଯୋଗ କରାଯିବ କିଏ ରୁହନ୍ତୁନି, ଦୂରେଇ ଯାଆନ୍ତୁ।
ସୀତେ, ମନେ ପଡ଼େ ମୋର ସେଇ ମାୟା ମୃଗ, ପଛେ ଧାଇଁ ଧାଇଁ ହେଲା ଏ ଦୁର୍ଯୋଗ ମାରୁତି। ମନେ ପଡ଼େ ମୋର ସେଇ ମାୟା ମୃଗ, ପଛେ ପଡ଼ି ପଡ଼ି ହେଲା ଏ ଦୁର୍ଯୋଗ। ଅଧୀର ସ୍ୱାମୀର ପ୍ରାଣ ଭୁଜରେ ମାରୁତି ମୋର, ଅଧୀର ସ୍ୱାମୀର ପ୍ରାଣ ଭୁଜରେ ମାରୁତି।
ବାବୁଆ, ବାବୁଆ।
ରାତେ କାନ୍ଦି ଦିବାନିଶିରେ, ମୋର ନୟନ ସଙ୍କାଳି
ବାଣ ବନ୍ଦ କରନ୍ତୁ, ବୋଲ ଫୁଟାନ୍ତୁ।
ମୋର
ବାଣ ଫୁଟାନ୍ତୁନି, ବୋଲ ଫୁଟାନ୍ତୁ।
ଜାନକୀ, ତୁମ ବିନା ବଞ୍ଚିବି ମୁଁ କେମିତି? ସୀତା ବିନା କଣ ରାମ ଏକାକୀ ବଞ୍ଚି ପାରେ? ଆରେ ବିଧାତା, ତୁ କଣ ଏଇ କପାଳରେ ଏଇ ଦୁର୍ଯୋଗ ବାନ୍ଧିଥିଲୁ ରେ ଲକ୍ଷ୍ମଣ? ତତେ ପରା କହିଥିଲି ତ୍ରିଗାର ସତ ତ୍ରିଗାର ଟାଣି ତୁ ସୀତାଙ୍କୁ ଜଗିବୁ ବୋଲି, କିନ୍ତୁ ମୋର ସୀତା କାହିଁରେ ଲକ୍ଷ୍ମଣ? ମୋର ସୀତା କାହିଁ? ଫେରେଇ ଆଣି ପାରିବୁ ମୋ ସୀତାକୁ? ଆରେ ମାରୁତି, ମାରୁତି ରେ, ଆରେ ତତେ ପରା ସେ ମୁଦି ଦେଇଥିଲି ସୀତାକୁ ଦେଇ ଚିହ୍ନା କରିବା ପାଇଁ, କିନ୍ତୁ ତୁ ସୀତାଙ୍କୁ ଛାଡ଼ିଲୁ କେମିତି? ତୁ ଜାଣୁ ମୁଁ କଣ ସୀତା ବିନା ରହିପାରେ? ଏରେ ମାରୁତି, ତୁ କହ।
ମୁଁ ଦେଇଥିଲି ପ୍ରଣବ।
ପ୍ରଭୁ ଆସିଲେ ମୁଁ ଯିବି। ନା ରେ ମାରୁତି, ଏ ମାରୁତି, ମୁଁ ସୀତା ବିନା କେବେ ବଞ୍ଚିବି? କେମିତି ବଞ୍ଚିବି ସୀତା ବିନା? ମୁଁ ସୀତା ବିନା ଅଧୁରା ହେଇ ପଡୁଛି ରେ, ତା ବିନା ମୁଁ ଅଧୁରା। ସୀତା।
ବାସନ୍ତୀ ବେହେରା 20 ଟଙ୍କା ପୁରସ୍କୃତ ଅଛନ୍ତି ରାମଙ୍କ ଭୂମିକା ଧରି। ବାସନ୍ତୀ ବେହେରା। ବିରାଟ ବଡ଼ ବଡ଼ ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ରାବଣ ବିରାଜମାନ କରୁଛନ୍ତି। ଜୟ ଜୟ ଶ୍ରୀରାମ, ଜୟ ଲଙ୍କାଧିପତି ରାବଣଙ୍କର ଜୟ ହୋ, ଜୟ ଲଙ୍କାଧିପତି ରାବଣଙ୍କର ଜୟ ହୋ।
ଆରେ ମୂର୍ଖ ଜଟିଆ, ଭାବିଛୁ କି ପ୍ରାଣ ରଙ୍କ ଅଟେ ଲଙ୍କାପତି? ଯାର ପଦେ ନତ କରି ଶିର ଖଟନ୍ତି ଜନ୍ତୁପତି, ସେ ପୁଣି ଭୟ କରିବ ଏ ମୂର୍ଖ ଜଟିଆକୁ? ଆରେ ପୁତ୍ର ଶୋକ ମତେ କରୁଛି ଭୀତ। ରେ ମୂର୍ଖ ଜଟିଆ, ଏବେ ତ ମୁଣ୍ଡ ଗଣ୍ଡି ଠାରୁ ମୁଁ ଅଲଗା କରିବି, ଅଲଗା କରିବି। ଆକାଶ ଭାଙ୍ଗିବି, ସାଗର ଶୋଷିବି, ସୃଷ୍ଟିକି କରିବି ଦୁଇ ଫାଳ, ପୋଡ଼ି ତୁମ ମୁଣ୍ଡ କରି ଖଣ୍ଡ ଖଣ୍ଡ।
ଯେ ପର୍ଯ୍ୟନ୍ତ ଜୀବନରେ ଅଛି ଦଶାଗ୍ରୀବ, ଯେ ପର୍ଯ୍ୟନ୍ତ ଜୀବନରେ ଅଛି ଦଶାଗ୍ରୀବ, ସେ ପର୍ଯ୍ୟନ୍ତ ଧତିକିବ ସ୍ୱର୍ଣ୍ଣମୟ ଲଙ୍କା।
ସୀତେ, ସୀତେ, ସୀତେ।
ଭାଉଜ।
ଜାନକୀ ମୋର ଜୀବନ, କାହିଁ ଗଲୁ ପ୍ରାଣ ଧନରେ, କାହିଁ ଗଲୁ ପ୍ରାଣ ଧନ, ଜାନକୀ ମୋର ଜୀବନ, ଜାନକୀ, ଜାନକୀ। ତୋତେ ଝୁରି ଝୁରି ମୁଇଁ ହରାଇବି ଏ ଜୀବନରେ, ହରାଇବି ଏ ଜୀବନ, ଜାନକୀ ମୋର ଜୀବନ। ଲକ୍ଷ୍ମଣ ରେ ମାରୁତି। ତୋର ସେଇ ରୂପ ବନ ଦେଖାଏ ମତେ ସପନରେ, ଦେଖାଏ ମତେ ସପନ, ଜାନକୀ ମୋର ଜୀବନ।
ଦୁଷ୍ମନ୍ତ ପରିଜା ବିଚଣା ରାବଣ ଭୁବନ 100 ଟଙ୍କା ପ୍ରଦାନ କରିଛନ୍ତି। ଦୁଷ୍ମନ୍ତ ପରିଜା ବିଚଣା ରାବଣ ଭୁବନ।
ତୋ ବଦନକୁ ନ ଦେଖି, ତୋ ବଦନକୁ ନ ଦେଖି ହରାଇବି ଏ ଜୀବନରେ, ହରାଇବି ଏ ଜୀବନ, ଜାନକୀ ମୋର ଜୀବନ, ଜାନକୀ, ଜାନକୀ, ଜାନକୀ। ଦେଖିଦେଲେ ତୋର ମୁଖ ଭୁଲିଯାଏ ସବୁ ଦୁଃଖ। ଲକ୍ଷ୍ମଣ, ତତେ ନା କହିଥିଲି ଜଗିବା ପାଇଁ ଲକ୍ଷ୍ମଣ। ଦେଖା ତୋର ଚନ୍ଦ୍ରମୁଖ, ଭୁଲିଯାଏ ସବୁ ଦୁଃଖ। କେମିତି ବଞ୍ଚିବି ତୋ ବଦନକୁ ଭୁଲି, ତୋ ବଦନକୁ ଭୁଲି, ଜାନକୀ ମୋର ଜୀବନ।
ଏ ଦୈବ, ଏ ସ୍ରଷ୍ଟା ଗଢ଼ିଥିଲୁ କଣ ଏଇଥିପାଇଁ? ଏ ରାମ ଜୀବନରେ କଣ ଦୁଃଖ ଭରିବା ପାଇଁ? ମୁଁ ସୀତା ବିନା ବଞ୍ଚିବି କେମିତି? ଗୋଟେ ପୁରୁଷ କଣ ଗୋଟେ ନାରୀ ବିନା ବଞ୍ଚିବ? ତମେ ମାନେ ରାମ ବଞ୍ଚିବ କେମିତି? ମୁଁ ସୀତାକୁ କୋଉଠି ଛାଡ଼ିଦେଲେ ମାରୁତି।
କରିଛି ଲଙ୍କାପୁର। ମହାବୀର, ତୁ କଣ ଲଙ୍କାଟାକୁ ପାଳି ପାରିଲୁନି? ତୁ ମାରୁତି, ମୋ ସୀତା କାହିଁରେ? ମାରୁତି, ମାରୁତି, ସୀତା, ମାରୁତି, ଲକ୍ଷ୍ମଣ, ସୀତା, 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 ସୀତା।
କପଟେ ଦେବତା ପେଶିଛନ୍ତି ତୋତେ, କପଟେ ଦେବତା ପେଶିଛନ୍ତି ତୋତେ, ଭାଲୁ ମାଙ୍କଡ଼କୁ ଧରି ଦୁଇ ସାଥେ। କପଟେ ଦେବତା ପେଶିଛନ୍ତି ତୋତେ, ଭାଲୁ ମାଙ୍କଡ଼କୁ ଧରି ଦୁଇ ସାଥେ। ବଂଶଟାକୁ ମୋର କରିନୁ ନିପାତ, ବଂଶଟାକୁ ମୋର କରିନୁ ନିପାତ। ଭିଆଇନ ନାନା ଖଳ ବଳ, ପଡ଼ି ତୁମ ମୁଣ୍ଡ କଲି କୁଣ୍ଡ, ରକତ ବୋଇବ ଜଳ ଜଳ। ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା ମୂର୍ଖ ଅଯୋଧ୍ୟା। ରାବଣ, ରାବଣ ଆଜି ତୋତେ ହୁଙ୍କାର ଗର୍ଜନ କରି ଡାକୁଛି। ଏ ଅଯୋଧ୍ୟା, ଆଜି ରାବଣଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବ। ଜାଣିନୁ କାହା ପାଇଁ ରାବଣ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯେ ବାହୁବଳେ କରିଅଛି ଯାର ପୁତ୍ର ଭୁବନ ପୂଜେଇ ପଠେଇ ମେଘନାଦର, ସେଇ ରାବଣ ତୋ ମୁଣ୍ଡରୁ ଆଜି ଗଣ୍ଡି ଅଲଗା କରିବ।
ଲକ୍ଷ୍ମଣ, ମାରୁତି, ଆସ, ଦେଖିଲ ଏ ତ ବାନର ଦଳକୁ ଏ ଦେଖିଲ, ଏଇ ସେଇ ସ୍ୱର୍ଣ୍ଣମୟ ଲଙ୍କା। କଣ ଦେଖୁଛ ମାରୁତି? ଦେଖିଲ, ଏଇ ସେଇ ସ୍ୱର୍ଣ୍ଣମୟ ଲଙ୍କା ଯାହାକୁ ତମେ ଜାଳିକି ଆସିଥିଲ। ଆସ ମାରୁତି, ଆସ ଲକ୍ଷ୍ମଣ, ଆସ ଅଙ୍ଗଦ। ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ ଆମେ ଆଜି ଖଣ୍ଡିଆ କରିଦେବା। ଏ ରେ ଲଙ୍କପତି, ତୋର କାଳ ଅଳ୍ପ ସମୟରେ। ଲଙ୍କପତି, କୋଉଠି ଲୁଚିଛୁ ତୁ? ଏ ଜଟିଆ ରାମ କବଳରୁ କେହି ରକ୍ଷା କରିପାରିବେନି। ଲକ୍ଷ୍ମଣ, ମୁଁ ତୁମକୁ ଆଦେଶ ଦଉଛି, ତୁମେ ତମ ଅଗ୍ନି ତୀର ରେଡି କରି ରଖ। ହନୁମାନ, ତୁମ ବାନର ଦଳକୁ ଆଣିକି ଆସ, ଲଙ୍କା ଛାରଖାର କରିଦେବ। ଜୟ ଶ୍ରୀରାମ। ସ୍ୱାଗତ। ଏ ରେ ଲଙ୍କା ରାବଣ, ରେଡି ହେଇଯା ଯୁଦ୍ଧ ପାଇଁ।
ସମ୍ପୂର୍ଣ୍ଣ ପ୍ରସ୍ତୁତ।
ପ୍ରସ୍ତୁତ ହୋଇଯା ମୋ ସୀତାଙ୍କୁ ଫେରେଇବା ପାଇଁ।
ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆସ, ଆସ, ଆସ ଲଙ୍କା।
ଆଜି ତ ମୁଣ୍ଡରୁ ମୁଁ ଗଣ୍ଡି ଅଲଗା କରିବି। ଜାଣିନୁ, ଯେ ପର୍ଯ୍ୟନ୍ତ ଜୀବନରେ ଅଛି ଦଶାନନ, ସେ ପର୍ଯ୍ୟନ୍ତ ଝଟକିବ ଏ ସ୍ୱର୍ଣ୍ଣମୟ ଲଙ୍କା। ଭାବିଛୁ କି, ଭାବିଛୁ କି ଛୋଟିଆ ଗୋଟେ ରାବଣର ମୁଣ୍ଡ?
ତାହେଲେ ପ୍ରସ୍ତୁତ ହୋଇଯାଅ।
ହଉଛି ଆଜି ହବ ରଣ, ଆଜି ରଣ ପ୍ରବଳ ହବ ତୋର।
ଲଙ୍କପତି, ତାହେଲେ ଯୁଦ୍ଧ ପାଇଁ ମୁଁ ଆହ୍ୱାନ କରୁଛି, ତମେ ପ୍ରସ୍ତୁତ ହେଇଯାଅ ଯୁଦ୍ଧ ପାଇଁ ଲଙ୍କପତି।
ହ୍ୟାଲୋ। ଆମର ଅତିଥି ଆଉ କେହି ବାହାର ଲୋକ ନୁହଁ, ଅତିଥି ଆମ ଗାଁର ପୁରକ୍ଷ ଷ୍ଟେଜ ପାଖରେ ପହଞ୍ଚନ୍ତୁ। ଆମର ରାବଣର ଅଗ୍ନି ସଂଯୋଗ କରିବେ। ରାବଣ ଯୁଦ୍ଧ ଆମେ ଅନୁରୋଧ କରୁଛୁ, ଆମର ଅତିଥି ଅଭୟ କୁମାର ମହାରାଜ ରାବଣକୁ ଅଗ୍ନି ସଂଯୋଗ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାଣ ମାର, ବାଣବାଲାଙ୍କୁ ଅନୁରୋଧ କରୁଛୁ, ବାଣ ମାର। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋ ବାପା ମହାରାଜ।
ବର୍ତ୍ତମାନ ଆମର ଅତିଥି ବାଣ ସଂଯୋଗ କରିସାରିଛନ୍ତି। ଧୀରେ ଧୀରେ ତୀର ଯାଇକି ରାବଣଙ୍କର ରାବଣ ବଧ ହବ। ସେ ପ୍ରତୀକ୍ଷାର ସମୟ ଘଟି ସାରିଛି। ସମସ୍ତେ ଦେଖନ୍ତୁ, ରାବଣର କେମିତି ଶିରଚ୍ଛେଦ ହଉଛି। ରାବଣ ବଧ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ରାମ।
ଜୟ ଶ୍ରୀରାମ।
ବାପା ଅଭୟ ମହାରାଜ କୋଉଠି ଅଛନ୍ତି, ଟିକେ ଆଇଲେ ଷ୍ଟେଜ ଉପରକୁ। ମୋ ବାପା ଅଭୟ ମହାରାଜ, ଟିକେ ଗୋଟେ ମିନିଟ୍ ଆସ। ବାପା, ଟିକେ ଆସ, ଗୋଟେ ମିନିଟ୍ ପ୍ଲିଜ, ଷ୍ଟେଜ ଉପରକୁ ଆସ। ତମ ଯୋଉ ସୁଶାନ୍ତ ମହାରାଜ ଡାକୁଛି, ଟିକେ ଫିରିଛି ଗୋଟେ।
ସମସ୍ତ ଦର୍ଶକଙ୍କୁ ଆମର କ୍ଷମା ପ୍ରାର୍ଥନା। ଯଦି କୌଣସି କିଛି କମିଟି ତରଫରୁ ତ୍ରୁଟି ଥାଏ, ଆମକୁ କ୍ଷମା କରିବେ। ବଞ୍ଚିଥିଲେ ଆର ବର୍ଷ ନିଶ୍ଚିତ ଆମେ ପ୍ରୋଗ୍ରାମ ଆହୁରି ସରସ ସୁନ୍ଦର କରିବୁ। ସମସ୍ତଙ୍କର ଆଶୀର୍ବାଦ ଆଉ ମାଙ୍କର ଆଶୀର୍ବାଦ ରହିବା ନିଶ୍ଚିତ ଦରକାର। ଜୟ ମା ବସନ୍ତୀ।
ବାପା, ଟିକେ ଆସ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ, ବାଣ ରଖ, ବାଣ ରଖ, ବାଣ ଫୁଟିବ, କଣ୍ଟିନ୍ୟୁ ରଖ। ବକ୍ସ ମାର, ବକ୍ସ, ବକ୍ସ, ଗୋଟେ ବକ୍ସ କନେକ୍ଟ କର, ଉପରକୁ ଯାଉ। ବକ୍ସ ଗୋଟେ, ଚକ୍ରି ଗୋଟେ ମାର। ହଁ, ଚକ୍ରି ଉଠିଲା, ଚକ୍ରି ଉଠିଲା। ରାବଣ ପୋଡ଼ିର ଚକ୍ରି ଦେଖନ୍ତୁ, ଚକ୍ରି ଚାଲିଛି, ଚକ୍ରି। ଅପେକ୍ଷା କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ବାଣର ଯୋଗାଯୋଗ ଚାଲିଛି। ବାଣ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ବାଣ ଲାଗିବ।